ଏହି କାହାଣୀ ଏକ ମା ଓ ତାଙ୍କର ତିନି ଝିଅଙ୍କ ସହ ଜଡ଼ିତ, ଯେଉଁମାନେ ଜଣେ ଏକା ପୁରୁଷକୁ ବିବାହ କରିଥିଲେ। ଏହା ଶୁଣି ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମୋ ନାଁ ରୀତା। ମୁଁ ଆପଣଙ୍କୁ ମୋ ପଡ଼ୋଶୀର ଏକ ଏମିତି ଘଟଣା କହିବି, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ। ମୋ ପରିବାରରେ ମୁଁ, ମୋ ମା, ମୋ ବାପା ଓ ମୋ ଛୋଟ ଭାଇ ଅଛନ୍ତି। ମୋ ମା କୁହନ୍ତି ଯେ ଆମେ ଦୁଇ ଭଉଣୀ ବହୁତ ବୁଝିବା ଓ ସମଝଦାର ଅଛୁ। ଆମ ପଡ଼ୋଶୀରେ ସୁମିତି ମାଉସୀ ରହୁଥିଲେ। ସୁମତି ମାଉସୀଙ୍କର ତିନି ଝିଅ ଥିଲେ ଓ ତାଙ୍କର ସ୍ୱାମୀ ନଥିଲେ। ତାଙ୍କ ସ୍ୱାମୀଙ୍କର ଅନେକ ବର୍ଷ ପୂର୍ବେ ମୃତ୍ୟୁ ହୋଇଯାଇଥିଲା। ସୁମତି ମାଉସୀ ତାଙ୍କ ଝିଅମାନଙ୍କ ବାହାଘର ପାଇଁ ବହୁତ ଚିନ୍ତିତ ରହୁଥିଲେ। ଯଦିଓ ତାଙ୍କ ଝିଅମାନେ ବହୁତ ସୁନ୍ଦର ଥିଲେ, ତଥାପି ସେ ସବୁବେଳେ କେବଳ ଝିଅମାନଙ୍କ ଚିନ୍ତାରେ ରହୁଥିଲେ। ସୁମତି ମାଉସୀ ଆମ ଘରକୁ ନିୟମିତ ଆସୁଥିଲେ। ଏକ ରାତିରେ ଆମେ ସମସ୍ତେ ଟିଭି ଦେଖୁଥିବା ବେଳେ ହଠାତ୍ ସୁମତି ମାଉସୀଙ୍କ ଘରୁ ଚିତ୍କାର ଶୁଭିଲା। ଏହି ଶବ୍ଦ ଶୁଣି ଆମେ ସମସ୍ତେ ବାହାରକୁ ଚାଲିଗଲୁ। ସୁମତି ମାଉସୀଙ୍କର ଘର ଆଡ଼ରେ ବହୁତ ଲୋକ ଜମା ହୋଇଥିଲେ। କିଛି ଅଜଣା ଘଟଣା ଘଟିଥିଲା। ପାଖରେ ଥିବା ଲୋକମାନେ ମଧ୍ୟ ଏହି ଶବ୍ଦ ଶୁଣି ସେଠାରେ ଜମା ହୋଇଥିଲେ। ଲୋକମାନଙ୍କ ଠାରୁ ଜଣାପଡ଼ିଲା ଯେ ସୁମତି ମାଉସୀଙ୍କ ଘରେ ଜଣେ ଯୁବକ ପଶିଯାଇଛି। ସେ ଯୁବକଙ୍କୁ ଦେଖି ଆମେ ଆମ ଆଖିକୁ ବିଶ୍ୱାସ କରିପାରୁନଥିଲୁ, କାରଣ ସେ ଯୁବକ ଆମ ମହଲାର ସ୍କୁଲର ଜଣେ ଶିକ୍ଷକ ଥିଲେ। ସେ 28 ବର୍ଷର ଏକ ସୁଶୀଳ ଓ ନିଷ୍ଠାବାନ ଶିକ୍ଷକ ଥିଲେ। ଅନେକ ବର୍ଷ ଧରି ସେ ଆମ ମହଲାର ସ୍କୁଲରେ ପିଲାମାନଙ୍କୁ ପଢ଼ାଉଥିଲେ। ସେ କେବେ କାହା ସହ ଅଭଦ୍ର ବ୍ୟବହାର କରିନଥିଲେ। କିନ୍ତୁ ସେଦିନ ପ୍ରଥମ ଥର ପାଇଁ ଆମେ ତାଙ୍କୁ ସୁମତି ମାଉସୀଙ୍କ ଘରେ ଅପମାନିତ ହେବାର ଦେଖିଲୁ। ଲୋକମାନେ ତାଙ୍କୁ ସ୍କୁଲ ଶିକ୍ଷକ ହେବାରୁ ଅପମାନ କରୁଥିଲେ। କେହି କହୁଥିଲେ, ରାତିରେ ଏକାକୀ ମହିଳାଙ୍କ ଘରକୁ ଆସିବା ଭଲ କଥା ନୁହେଁ। କେହି କେହି କହୁଥିଲେ, ସେ ବହୁତ ନୀଚ କାମ କରିଛି। ସମସ୍ତେ ମିଶି ତାଙ୍କୁ ଗାଳି ଦେବାକୁ ଲାଗିଲେ। କେହି ଏହା ଜାଣିବାକୁ ଚେଷ୍ଟା କଲେ ନାହିଁ ଯେ ସେ ରାତିରେ କ'ଣ ଘଟିଥିଲା। ସେ ଯୁବକ ମୁଣ୍ଡ ତଳକୁ କରି ଚୁପଚାପ ଠିଆ ହୋଇଥିଲା, କିଛି କହୁନଥିଲା। ମନେ ହେଉଥିଲା ସେ ସତରେ କିଛି ଭୁଲ କରିଥିଲା। ତାଙ୍କ ଆଖିରେ ଲୁହ ଦେଖାଯାଉଥିଲା, କିନ୍ତୁ ଭିଡ଼ ମଧ୍ୟରେ ସେ ତାଙ୍କ ଲୁହକୁ ଲୁଚାଇ ରଖିଥିଲେ। ସେ କାହାର ପ୍ରଶ୍ନର ଉତ୍ତର ଦେଇନଥିଲେ ଓ ମୁଣ୍ଡ ତଳକୁ କରି ସେଠାରୁ ଚାଲିଗଲେ। ପରଦିନ ମହଲାର ଲୋକମାନେ ମିଶି ନିଷ୍ପତ୍ତି ନେଲେ ଯେ ସେ ଶିକ୍ଷକଙ୍କୁ ସ୍କୁଲରୁ ବାହାର କରାଯିବ। କିନ୍ତୁ ତାହା ହେବା ପୂର୍ବରୁ ସେ ଯୁବକ ନିଜେ ନିଜ ଚାକିରି ଛାଡ଼ି ସ୍କୁଲରୁ ଚାଲିଗଲା। ସେ ରାତିରେ ସୁମତି ମାଉସୀଙ୍କ ଘରୁ ଯେଉଁ ଚିତ୍କାର ଶୁଭିଥିଲା, ତାର ସତ୍ୟତା କେହି ଜାଣିନଥିଲେ। ମୋ ମନରେ କେବଳ ଗୋଟିଏ କଥା ଘୂରି ବୁଲୁଥିଲା ଯେ ସେ ଯୁବକ କାହିଁକି ମୁଣ୍ଡ ତଳକୁ କରି ଚାଲିଗଲା। ସେଦିନ କ'ଣ ଘଟିଥିଲା ତାହା କେବଳ ଭଗବାନ ଜାଣନ୍ତି। କିନ୍ତୁ ସମସ୍ତେ ସୁମତି ମାଉସୀଙ୍କୁ ନିର୍ଦ୍ଦୋଷ ମନେ କରୁଥିଲେ। ସେ ଜଣେ ବିଧବା ଥିଲେ ଓ ତାଙ୍କ ସହ ତିନୋଟି ଯୁବକ ଯୁବତୀ ଝିଅ ଥିଲେ। ତିନି ଝିଅଙ୍କୁ ନେଇ ଦାୟିତ୍ୱ ସହକାରରେ ଜୀବନଯାପନ କରିବା ସହଜ ନଥିଲା। ସୁମତି ମାଉସୀ ଏହା ବହୁତ କଷ୍ଟକର ଥିଲା, କିନ୍ତୁ ସେ ସାହସର ସହ ଏହାର ମୁକାବିଲା କରୁଥିଲେ। ଧୀରେ ଧୀରେ କଥା ଏତେ ଦୂର ଗଲା ଯେ ପରଦିନ ସୁମତି ମାଉସୀ ଆମ ଘରକୁ ଆସିଲେ। ତାଙ୍କ ମୁହଁରେ ବହୁତ ଉଦାସୀ ଦେଖାଯାଉଥିଲା। ପ୍ରଥମେ ମୋତେ ସେ ଶିକ୍ଷକ ଯୁବକ ନିର୍ଦ୍ଦୋଷ ଲାଗୁଥିଲା, କିନ୍ତୁ ସୁମତି ମାଉସୀଙ୍କ ବେବସୀ ଓ ବ୍ୟବହାର ଦେଖି ଲାଗିଲା ଯେ ସେ ତାଙ୍କ ଝିଅମାନଙ୍କ ପାଇଁ ବହୁତ ଚିନ୍ତିତ। ସେ ମୋ ମାଆଙ୍କୁ କହିଲେ, ଭଉଣୀ, ଯଦି ଘରେ ଯୁବତୀ ଝିଅ ଥାଏ, ତେବେ ମାଆର ମନରେ ସବୁବେଳେ ଚିନ୍ତା ଲାଗି ରହେ। ସେ ଶିକ୍ଷକଙ୍କୁ ମୁଁ ବହୁତ ନେକ ଓ ଇମାନଦାର ମନେ କରୁଥିଲି। ସେ ମୋ ଝିଅକୁ ପଢ଼ାଇବା ପାଇଁ ଆସୁଥିଲା, କିନ୍ତୁ ସେ ବହୁତ ନୀଚ କାମ କଲା। ଏହା ଶୁଣି ମୁଁ ସେଠାରୁ ଉଠି ଚାଲିଗଲି। କିନ୍ତୁ ସୁମତି ମାଉସୀଙ୍କ କଥା ମୋତେ ଶୁଭୁଥିଲା। ସେ ମୋ ମାଆଙ୍କୁ କହୁଥିଲେ, ଭଉଣୀ, ଯଦି ତୁମ ନଜରରେ କୌଣସି ଭଲ ସମ୍ପର୍କ ଥାଏ, ତେବେ ମୋ ଝିଅମାନଙ୍କ ପାଇଁ ନିଶ୍ଚୟ କୁହ। ମୁଁ ମୋ ଝିଅମାନଙ୍କ ବାହାଘର ଯଥାଶୀଘ୍ର କରିଦେବି। ବାହାଘର ହେଲେ କେହି ଅଯଥା କଥା କହିବେ ନାହିଁ। ମୋ ମା ସୁମତି ମାଉସୀଙ୍କୁ ଆଶ୍ୱାସନା ଦେଇ କହିଲେ ଯେ ଯଦି କୌଣସି ଭଲ ସମ୍ପର୍କ ମିଳେ, ତାହେଲେ ସେ ନିଶ୍ଚୟ କହିବେ। ମା କହିଲେ, ତୁମେ ଚିନ୍ତା କର ନାହିଁ। ତୁମ ଝିଅମାନେ ତ ବହୁତ ସୁନ୍ଦର ଓ କମ୍ ବୟସର। ସେମାନଙ୍କ ପାଇଁ ସହଜରେ ଭଲ ସମ୍ପର୍କ ମିଳିଯିବ। ମା ତାଙ୍କ ଜଣେ ସାଙ୍ଗକୁ ଫୋନ୍ କରି ଏକ ପଣ୍ଡିତଙ୍କ ଠିକଣା ଜାଣିଲେ, ଯିଏ ଭଲ ସମ୍ପର୍କ ଆଣୁଥିଲେ। ପଣ୍ଡିତ ଆମ ଘରକୁ ଆସିଲେ। ମା ତାଙ୍କୁ କହିଲେ, ଯଦି ତୁମେ ଏହି ତିନି ଝିଅଙ୍କ ବାହାଘର କରାଇ ଦିଅ, ତୁମେ ଯେତେ ଟଙ୍କା ମାଗିବ ଦିଆଯିବ।
ପଣ୍ଡିତ ଖୁସି ହୋଇ କହିଲେ ଯେ ପରଦିନ ଏକ ସମ୍ପର୍କ ନେଇ ଆସିବେ। ପରଦିନ ପଣ୍ଡିତ ଅନେକ ଯୁବକଙ୍କ ଫଟୋ ନେଇ ଆମ ଘରକୁ ଆସିଲେ। ସୁମତି ମାଉସୀ ମଧ୍ୟ ସେଠାରେ ବସିଥିଲେ। ସେ ଏକ ଏକ କରି ଫଟୋ ଦେଖିଲେ ଓ ଜଣେ ଯୁବକଙ୍କ ଫଟୋ ତାଙ୍କୁ ବହୁତ ପସନ୍ଦ ହେଲା। ସେ କହିଲେ, ଏମିତି ଯୁବକ ମୋ ଝିଅକୁ ପସନ୍ଦ ହେବ। ଏ ଯୁବକ ଦେଖାଯିବାରେ ବହୁତ ଭଲ, ଲମ୍ବା ଓ ରଙ୍ଗ ମଧ୍ୟ ଗୋରା। ସୁମତି ମାଉସୀଙ୍କ ବଡ଼ ଝିଅ ଅଞ୍ଜଳି ଯୁବତୀ ହୋଇଥିଲା ଓ ତାଙ୍କ ପାଇଁ ସୁମତି ମାଉସୀ ଅନେକ ଦିନରୁ ସମ୍ପର୍କ ଖୋଜୁଥିଲେ। କିନ୍ତୁ ମୋତେ ସେ ଯୁବକ କିଛି ଅଜଣା ଲାଗୁଥିଲା। ମୁଁ ତାଙ୍କୁ ପସନ୍ଦ କରିନଥିଲି। କିନ୍ତୁ ସୁମତି ମାଉସୀ କହୁଥିଲେ, ଏମିତି ସୁନ୍ଦର ପୁରୁଷ ଝିଅମାନଙ୍କ ମନ ଜିଣିନିଏ। ମୁଁ ମୋ ଝିଅର ବାହାଘର ଏହି ଯୁବକ ସହ କରିବି। ପରଦିନ ମା ଆମକୁ କହିଲେ ଯେ ସେ ଯୁବକ ଅଞ୍ଜଳି ସହ ବାହାଘର ପାଇଁ ରାଜି ହୋଇଛି। ମୋତେ ଏହା ବିଶ୍ୱାସ ହେଉନଥିଲା। ସେ ଆହୁରି କହିଲେ ଯେ ସେ ଯୁବକ ବହୁତ ଧନୀ ଓ ତାଙ୍କ ସମ୍ପତ୍ତିର ହିସାବ ନାହିଁ। ସୁମତି ମାଉସୀ ଏହି ସମ୍ପର୍କରେ ବହୁତ ଖୁସି ଥିଲେ। ସେ ଯୁବକର ନାମ ଥିଲା ଅଜୟ। ସେ ଦେଖାଯିବାରେ ଭଲ ଓ ବହୁତ ଧନୀ ଥିଲା। ସମସ୍ତେ ଏହି ସମ୍ପର୍କରେ ରାଜି ଥିଲେ। ସୁମତି ମାଉସୀ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ କହିଲେ ଯେ ଅତି କମରେ ଗୋଟିଏ ଝିଅର ସମ୍ପର୍କ ତ ହେଲା। ସେ ଆଶା କରୁଥିଲେ ଯେ ଗୋଟିଏ ଝିଅର ବାହାଘର ହେଲେ ଅନ୍ୟ ଝିଅମାନଙ୍କ ପାଇଁ ମଧ୍ୟ ସମ୍ପର୍କ ଆସିବ। କିନ୍ତୁ ସେମାନେ ଜାଣିନଥିଲେ ଯେ ଆଗାମୀ ସମୟ ସେମାନଙ୍କ ପାଇଁ କେତେ ଭୟଙ୍କର ହେବ। ମହଲ୍ଲାରେ ସେମାନଙ୍କ ଅପମାନ ହେବାକୁ ଯାଉଛି। କେହି ଭାବିନଥିଲେ ଯେ ସୁମତି ମାଉସୀଙ୍କ ସହ ଏମିତି ଘଟଣା ଘଟିବ। 3 ଦିନ ପରେ ଯୁବକଙ୍କ ପରିବାର ସୁମତି ମାଉସୀଙ୍କ ଘରକୁ ଆସି ସମ୍ପର୍କ ପକ୍କା କରି ଚାଲିଗଲେ। ଅଞ୍ଜଳିକୁ ରୀତିନୀତି ଅନୁସାରେ ସୁନାର ଆଙ୍ଗୁଠି ପିନ୍ଧାଇ ଦିଆଗଲା। ସୁମତି ମାଉସୀ ଆଙ୍ଗୁଠି ଦେଖି ଆଶ୍ଚର୍ଯ୍ୟ ହେଲେ, କାରଣ ତାହା ବହୁତ ମହଙ୍ଗା ଦେଖାଯାଉଥିଲା। ଅଞ୍ଜଳି ବହୁତ ଖୁସି ଥିଲା ଓ ସୁମତି ମାଉସୀଙ୍କ ଘରେ ଖୁସିର ମାହୋଲ ଥିଲା। ପଣ୍ଡିତ ପରବର୍ତ୍ତୀ ସପ୍ତାହରେ ବାହାଘରର ମୁହୂର୍ତ୍ତ ନିଷ୍ପତ୍ତି କଲେ। ସୁମତି ମାଉସୀ ଚାହୁଁଥିଲେ ଯେ ତାଙ୍କ ଝିଅର ବାହାଘର ଏହି ମାସରେ ହିଁ ହେଉ। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ସେମାନଙ୍କ ବାହାଘର ପାଇଁ ଏତେ ତାଗିଦା କାହିଁକି? ସୁମତି ମାଉସୀ କହୁଥିଲେ ଯେ ତାଙ୍କ ଘର ଉପରେ ଅଜଣା ଲୋକମାନଙ୍କ ନଜର ପଡ଼ୁଛି, ଯେଉଁମାନେ ସେମାନଙ୍କୁ ହଇରାଣ କରୁଛନ୍ତି। ତେଣୁ ସେ ତାଙ୍କ ଝିଅର ବାହାଘର ଶୀଘ୍ର କରି ଜ୍ୱାଇଁଙ୍କ ନିଜର ସହାୟ କରିବାକୁ ଚାହୁଁଥିଲେ। ଏହାପରେ ସୁମତି ମାଉସୀ ଏକ ଆଶ୍ଚର୍ଯ୍ୟଜନକ କଥା କହିଲେ। ସେ କହିଲେ ଯେ ବାହାଘର ପରେ ତାଙ୍କ ଜ୍ୱାଇଁ ଘରେ ଜ୍ୱାଇଁ ହେବାକୁ ରହିବେ। ଏହି କଥା ଆମକୁ ଆଶ୍ଚର୍ଯ୍ୟ କରିଦେଲା। ସୁମତି ମାଉସୀ ଏହାର ସହମତ ଥିଲେ, କିନ୍ତୁ ତାଙ୍କ ମୁହଁ କିଛି ଅନ୍ୟ କଥା କହୁଥିଲା। ମୁଁ ସୁମତି ମାଉସୀଙ୍କୁ ପଚାରିଲି, ଆପଣଙ୍କୁ ଏହାରେ କିଛି ଅସୁବିଧା ତ ନାହିଁ? ଲୋକମାନେ ଘର ଜ୍ୱାଇଁଙ୍କୁ ନିକମା ମନେ କରନ୍ତି। ମୋ କଥାରେ ସୁମତି ମାଉସୀ ରାଗିଗଲେ ଓ କହିଲେ, ଏମିତି କଥା ନୁହେଁ। ମୋ ଜ୍ୱାଇଁ ଉପରେ ମୋର ପୂରା ଭରସା ଅଛି। ସେ ଆମ ସହ ରହିଲେ ଆମେ ସହାୟତା ପାଇବୁ। ମୁଁ ମାଆଙ୍କୁ କହିଲି ଯେ ସୁମତି ମାଉସୀଙ୍କୁ ବୁଝାନ୍ତୁ। ମା କହିଲେ, ଯଦି ଆମେ ଏମିତି କହିବୁ ତାହେଲେ ସେ ରାଗିଯିବେ। ଜଣେ ବିଧବାଙ୍କ ଝିଅର ପ୍ରଥମ ଥର ପାଇଁ ଘର ବସୁଛି। ମୁଁ ଅଯଥା ସେମାନଙ୍କ ମନରେ ସନ୍ଦେହ ସୃଷ୍ଟି କରିବାକୁ ଚାହେଁ ନାହିଁ। ମୁଁ ମାଆଙ୍କ କଥାରେ ଚୁପ୍ ରହିଗଲି। କିନ୍ତୁ ମୋ ଭାଇ ଏହା ଶୁଣୁଥିଲା। ରାତିରେ ସୁମତି ମାଉସୀ ମିଠା ଦେବାକୁ ଆସିଲେ। ତେବେ ମୋ ଭାଇ ସେମାନଙ୍କୁ ସ୍ପଷ୍ଟ କହିଲା, ମାଉସୀ, ଆପଣ ଏହି ସମ୍ପର୍କରେ ଖୁସି ତ? କିନ୍ତୁ ଏକଥର ଯୁବକଙ୍କ ପରିବାରର ତଦନ୍ତ କରନ୍ତୁ। ମୁଁ କେମିତି ବିଶ୍ୱାସ କରିବି ଯେ ଜଣେ ଧନୀ ପରିବାରର ଏକମାତ୍ର ପୁଅ ଘର ଜ୍ୱାଇଁ ହେବାକୁ ରାଜି ହେଲା? ନିଶ୍ଚୟ ସେମାନେ ଆପଣଙ୍କ ସହ କିଛି ଠକେଇ କରୁଛନ୍ତି। ସୁମତି ମାଉସୀଙ୍କୁ ଏହି କଥାରେ ବହୁତ ରାଗ ହେଲା। ସେ କହିଲେ, ଲାଗୁଛି ତୁମେ ମୋ ଝିଅର ଭାଗ୍ୟ ଉପରେ ଈର୍ଷା କରୁଛ। କେଜାଣି ତୁମେ ତାଙ୍କ ଉପରେ ନଜର ରଖିଥିଲ। ମୋ ଭାଇ ଏହା ଶୁଣି ଆଶ୍ଚର୍ଯ୍ୟ ହେଲା ଓ କାନରେ ହାତ ଦେଇ କହିଲା, ଭଗବାନ ଏମିତି ନ କରନ୍ତୁ ମାଉସୀ। ଆପଣ କି କଥା କହୁଛନ୍ତି? ଆପଣଙ୍କ ଝିଅମାନେ ମୋ ଭଉଣୀ ପରି। ମୁଁ କେବଳ ଏତିକି କହୁଥିଲି ଯେ ଅଜଣା ଲୋକଙ୍କ ସହ ସମ୍ପର୍କ କରିବା ଆଗରୁ ଭଲ କରି ଯାଞ୍ଚ କରନ୍ତୁ। ସୁମତି ମାଉସୀ ମୋ ଭାଇଙ୍କୁ ବହୁତ ଗାଳି ଦେଇ ଚାଲିଗଲେ। ସେଦିନ ପରେ ଆମ ଘରୁ କେହି ସୁମତି ମାଉସୀଙ୍କୁ ଏ ସମ୍ପର୍କରେ କିଛି କହିଲେ ନାହିଁ। 2 ସପ୍ତାହ ପରେ ଅଞ୍ଜଳିଙ୍କ ବାହାଘର ବାରାତ ଆସିଲା। ଅଞ୍ଜଳି ଲାଲ ରଙ୍ଗର ଏକ ସୁନ୍ଦର ଲେହେଙ୍ଗା ପିନ୍ଧି ବହୁତ ସୁନ୍ଦର ଦେଖାଯାଉଥିଲେ। ବାହାଘର ବହୁତ ଧୁମଧାମରେ ହେଉଥିଲା। କିନ୍ତୁ ବାରାତର ଗାଡ଼ିଗୁଡ଼ିକ ଦେଖି ମୋ ଆଖି ଆଶ୍ଚର୍ଯ୍ୟରେ ଖୋଲା ରହିଗଲା। ମୋ ଆଶ୍ଚର୍ଯ୍ୟର କାରଣ ମହଙ୍ଗା ଗାଡ଼ି କିମ୍ବା ଧନୀ ଲୋକମାନେ ନଥିଲେ, ବରଂ ଏକ ଅଜଣା ସତ୍ୟ ଥିଲା, ଯାହା ସମସ୍ତଙ୍କ ନଜରକୁ ଗଲା। ବାରାତରେ ଆସିଥିବା ସମସ୍ତ ପୁରୁଷ ଥିଲେ, କୌଣସି ମହିଳା ନଥିଲେ।
କେବଳ 3 ଜଣ ମହିଳା ଆସିଥିଲେ। ଜଣେ ମହିଳା କହିଲେ ଯେ ସେ ଯୁବକର ମା, ଅନ୍ୟ ଜଣେ କହିଲେ ଯେ ସେ ତାଙ୍କ ଭଉଣୀ। କିନ୍ତୁ ସେମାନଙ୍କ ବୟସରେ ବିଶେଷ ପାର୍ଥକ୍ୟ ନଥିଲା। ମା ଓ ଝିଅ ପ୍ରାୟ ଏକା ବୟସର ଲାଗୁଥିଲେ। ସୁମତି ମାଉସୀ ବହୁତ ଖୁସି ଥିଲେ। ସେ ତାଙ୍କ ଝିଅର ବାହାଘର ସମସ୍ତ ରୀତିନୀତି ସମ୍ପନ୍ନ କଲେ। କିନ୍ତୁ ଅଞ୍ଜଳିକୁ ବିଦାୟ କରିବା ବଦଳରେ ସେମାନେ ତାଙ୍କୁ ନିଜ ଘରର ତଳ ମହଲାରେ ଏକ କୋଠରୀକୁ ସ୍ଥାନାନ୍ତର କଲେ। ଅଞ୍ଜଳି ନିଜ ଘରୁ ନିଜ ଘରକୁ ହିଁ ବିଦାୟ ହେଲେ। କେବଳ ତାଙ୍କ ସ୍ୱାମୀ ହିଁ ନୂଆ ଥିଲେ। ସମସ୍ତେ ଅଞ୍ଜଳିଙ୍କୁ ଆଶୀର୍ବାଦ ଦେଇ ଚାଲିଗଲେ। ଆମେ ମଧ୍ୟ ଘରକୁ ଫେରିଆସିଲୁ। ପରଦିନ ସକାଳେ ମା ମୋତେ କହିଲେ, ସୁମତି ମାଉସୀଙ୍କୁ ଏହି ଟଙ୍କା ଦେଇ ଆସ। ଗତକାଲି ରାତିରେ ସେ ମୋତେ ଏହି ଟଙ୍କା ରଖିବାକୁ ଦେଇଥିଲେ। ଏହା 10,000 ଟଙ୍କା, ଯାହା ଅତିଥିମାନେ ଖାଦ୍ୟ ଖାଇବା ପରେ ଦେଇଥିଲେ। ତୁମେ ଏହା ତାଙ୍କୁ ଦେଇ ଆସ ଓ ସେମାନଙ୍କ ସାମ୍ନାରେ ଟଙ୍କା ଗଣିବାକୁ କୁହ। ମା ଏବେ ସୁମତି ମାଉସୀଙ୍କୁ ଡରୁଥିଲେ। ସୁମତି ମାଉସୀଙ୍କ ତୀକ୍ଷ୍ଣ କଥା ଓ ଅପଶବ୍ଦ ଯୋଗୁଁ ସମସ୍ତେ ତାଙ୍କଠାରୁ ଦୂରେଇ ରହୁଥିଲେ। ମୁଁ ସୁମତି ମାଉସୀଙ୍କ ଘରକୁ ଗଲି, କିନ୍ତୁ ଦେଖିଲି ତାଙ୍କ ଘରର ଦୁଆରେ ତାଲା ଲାଗିଛି। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ଆଜି ପର୍ଯ୍ୟନ୍ତ ସୁମତି ମାଉସୀଙ୍କ ଘରେ ତାଲା ଲାଗିଥିବାର ଦେଖିନଥିଲି। ମୁଁ ଘରକୁ ଫେରି ମାଆଙ୍କୁ ଏହା କହିଲି। ମୋ ମା କଥା ବିଶ୍ୱାସ କଲେ ନାହିଁ ଓ କହିଲେ, ତୁମେ ଅଯଥା ମଜାକ କରୁଛ, ମୁଁ ନିଜେ ଦେଖୁଛି। ମୁଁ କହିଲି, ମା, ମୁଁ ସତ କହୁଛି, ସୁମତି ମାଉସୀଙ୍କ ଘରେ ତାଲା ଲାଗିଛି। ମା ମୋ ହାତ ଧରି ସୁମତି ମାଉସୀଙ୍କ ଘରକୁ ଗଲେ ଓ ଦେଖିଲେ ଯେ ସତରେ ତାଲା ଲାଗିଛି। ଏହା ମୋତେ ବହୁତ ଚିନ୍ତାରେ ପକାଇଲା। ମା ମଧ୍ୟ ଚିନ୍ତିତ ହୋଇ ଘରକୁ ଫେରିଲେ। ମୋ ମା ଭାଇକୁ ଏହା କହିଲେ। ଭାଇ କହିଲା, ନିଶ୍ଚୟ ସେମାନେ ସୁମତି ମାଉସୀଙ୍କ ସହ ଠକେଇ କରିଛନ୍ତି, ତେଣୁ ଲଜ୍ଜାରେ ସେମାନେ ରାତାରାତି ମହଲା ଛାଡ଼ି ଚାଲିଗଲେ। କିନ୍ତୁ ମୁଁ ଏହା ବିଶ୍ୱାସ କରିପାରୁନଥିଲି। ମୁଁ ନିଷ୍ପତ୍ତି ନେଲି ଯେ ମୁଁ ସୁମତି ମାଉସୀଙ୍କ ଘର ଉପରେ ନଜର ରଖିବି। ସନ୍ଧ୍ୟାବେଳେ ମୁଁ ଆମ ଛାତ ଉପରେ ଠିଆ ହୋଇଥିଲି। ହଠାତ୍ ଏକ ଲାଲ ରଙ୍ଗର ଗାଡ଼ି ଆସିଲା ଓ ଜଣେ ଯୁବକ ତାରୁ ଓହ୍ଲେଇଲା। ମୁଁ ତାକୁ ଚିହ୍ନିବାକୁ ଚେଷ୍ଟା କଲି, କିନ୍ତୁ ଦୂରରୁ ତାଙ୍କ ମୁହଁ ଦେଖାଯାଉନଥିଲା। ସେ ଜେବ୍ରୁ ଚାବି ବାହାର କରି ତାଲା ଖୋଲି ଘରେ ପଶିଲେ ଓ ଦୁଆର ବନ୍ଦ କରିଦେଲେ। ମୁଁ ଦୌଡ଼ି ମାଆଙ୍କ ପାଖକୁ ଗଲି ଓ ସବୁ କଥା କହିଲି। ମା ମୋତେ ଗାଳି କରି କହିଲେ, ଆଗକୁ ସୁମତି ମାଉସୀଙ୍କ ଘରର ମାମଲାରେ ଦଖଲ ଦିଅ ନାହିଁ। ମାଆଙ୍କ କଥାରେ ମୁଁ ଚୁପ୍ ରହିଲି, କିନ୍ତୁ ସୁମତି ମାଉସୀଙ୍କ ବନ୍ଦ ଘର ପ୍ରତି ମୋ ଆଗ୍ରହ ବଢ଼ି ଚାଲିଲା। ଏକ ରାତିରେ ସୁମତି ମାଉସୀଙ୍କ ଘରୁ ଚିତ୍କାର ଶୁଭିଲା। ମୁଁ ଛାତ ଉପରେ ଗଲି, କିନ୍ତୁ କେହି ସେ ଦିଗକୁ ଯାଉନଥିଲେ। ଲୋକମାନେ ଏହି ଚିତ୍କାରକୁ ଅଣଦେଖା କରୁଥିଲେ, କାରଣ ସେମାନେ ମନେ କରୁଥିଲେ ଯେ ସୁମତି ମାଉସୀ ଘରେ ନାହାନ୍ତି। ପରଦିନ ସମସ୍ତଙ୍କ ସାମ୍ନାରେ ସୁମତି ମାଉସୀଙ୍କ ବନ୍ଦ ଘରର ରହସ୍ୟ ଖୋଲିଲା। ପୋଲିଓ ଔଷଧ ଦେବା ପାଇଁ କିଛି ମହିଳା ଆସିଥିଲେ। ସେମାନେ ସୁମତି ମାଉସୀଙ୍କ ଘର ଆଗରେ ପହଞ୍ଚିଲେ। ଯେତେବେଳେ ସେହି ଲାଲ ଗାଡ଼ିରୁ ଜଣେ ଯୁବକ ଓହ୍ଲାଇଲା, ସେ ପୋଲିଓ କର୍ମୀଙ୍କ ସହ ଅଭଦ୍ର ବ୍ୟବହାର କଲା। ପୋଲିଓ କର୍ମୀମାନେ ତାଙ୍କୁ ସନ୍ଦେହ କରି ପୋଲିସକୁ ଡାକିଲେ। ଏକ ଘଣ୍ଟା ପରେ ପୋଲିସ ସୁମତି ମାଉସୀଙ୍କ ଘରେ ପହଞ୍ଚି ଦୁଆର ଖୋଲିଲା। ଦୁଆର ଖୋଲିବା ମାତ୍ରେ ସୁମତି ମାଉସୀଙ୍କ ଝିଅମାନଙ୍କ ଚିତ୍କାର ଶୁଭିଲା। ସେମାନେ ଘର ଭିତରେ ବନ୍ଦୀ ଥିଲେ। ପୋଲିସ ସୁମତି ମାଉସୀ ଓ ତାଙ୍କ ତିନି ଝିଅଙ୍କୁ ଉଦ୍ଧାର କଲା। ସୁମତି ମାଉସୀ ଓ ତାଙ୍କ ଝିଅମାନେ ଭୟଭୀତ ଥିଲେ ଓ ଆମ ଘରକୁ ଆସି ବସିଲେ। ମା ସେମାନଙ୍କୁ ପାଣି ଦେଲେ। ସୁମତି ମାଉସୀ ମୋ ମାଆଙ୍କୁ କ୍ଷମା ମାଗି କହିଲେ, ମୁଁ ତୁମ ପୁଅଙ୍କ ସହ ଅଭଦ୍ର ବ୍ୟବହାର କରିଥିଲି। ମୁଁ ସେ ଶିକ୍ଷକଙ୍କୁ ମଧ୍ୟ ଅପମାନ କରିଥିଲି। ସେ କେବଳ ତାଙ୍କ ପାରିଶ୍ରମିକ ମାଗୁଥିଲେ, କିନ୍ତୁ ଆମେ ତାଙ୍କ ପଛରେ ମିଛ ଅଭିଯୋଗ ଲଗାଇଥିଲୁ। କିନ୍ତୁ ଯେଉଁ ଯୁବକ ସହ ମୋ ଝିଅର ବାହାଘର ହେଲା, ସେ ଆମ ସହ ଭୟଙ୍କର ବ୍ୟବହାର କଲା। ସେ ଆମ ଚାରି ମା ଝିଅଙ୍କୁ ଘରେ ବନ୍ଦୀ କରି ବାହାରୁ ତାଲା ଲଗାଇଦେଲା। ସେ ମୋଠାରୁ ଘରର କାଗଜପତ୍ର ମାଗି ଘର ତା ନାଁରେ କରିବାକୁ କହିଲା। ମୁଁ ମନା କଲି, ତେଣୁ ସେ ଆମକୁ ଏକ କୋଠରୀରେ ବନ୍ଦ କରିଦେଲା। ଯଦି ପୋଲିସ ନ ଆସିଥାନ୍ତା, ତେବେ ଆମେ ସାରା ଜୀବନ ସେହି ବନ୍ଦିଶାଳାରେ ପଡ଼ି ରହିଥାନ୍ତୁ। ସୁମତି ମାଉସୀ କାନ୍ଦି କାନ୍ଦି ଏହା କହିଲେ। ତାଙ୍କ ଝିଅମାନେ ବହୁତ ଭୟଭୀତ ଥିଲେ। ପୋଲିସ ଆସି ସେମାନଙ୍କୁ ସବୁ ଘଟଣା ବିଷୟରେ ପଚାରିଲା। ସୁମତି ମାଉସୀ ସବୁ ସତ୍ୟ କହିଲେ। ପୋଲିସ ସେ ଯୁବକକୁ ଗିରଫ କରି ନେଇଗଲା। ପରେ ଜଣାପଡ଼ିଲା ଯେ ସେ ଯୁବକ ପୂର୍ବରୁ ଅନେକ ଝିଅଙ୍କ ସହ ବାହାଘର କରି ସେମାନଙ୍କ ପରିବାରକୁ ହଇରାଣ କରିଥିଲା। ଆମେ ସମସ୍ତେ ସୁମତି ମାଉସୀଙ୍କ ପାଇଁ ଦୁଃଖୀ ଥିଲୁ, କିନ୍ତୁ ଏବେ ଆମେ କ'ଣ କରିପାରୁଥିଲୁ? ସେମାନଙ୍କ ସହ ଯାହା ହେବାର ଥିଲା ତାହା ହେଲା। କୁହାଯାଏ ଯେ ଝିଅର ବାହାଘର ଭଲ ଭାବେ ଯାଞ୍ଚ କରି କରିବା ଉଚିତ। ସୁମତି ମାଉସୀ ବହୁତ ତାଗିଦାରେ ନିଷ୍ପତ୍ତି ନେଇଥିଲେ।
ତାଗିଦାରେ ନିଆଯାଇଥିବା ନିଷ୍ପତ୍ତି ସବୁବେଳେ ଭୁଲ ହୁଏ। ସେ ଯୁବକକୁ ତ ସଜା ମିଳିଗଲା, କିନ୍ତୁ ସୁମତି ମାଉସୀଙ୍କ ମନରେ ଯେଉଁ ଭୟ ସୃଷ୍ଟି ହୋଇଥିଲା ତାହା ଏତେ ସହଜରେ ତାଙ୍କ ମନରୁ ଦୂର ହେବ ନାହିଁ। ବନ୍ଧୁଗଣ, ଜୀବନରେ ଏମିତି ଏମିତି ଘଟଣା ଘଟିଯାଏ ଯାହା ବିଷୟରେ ଆମେ କେବେ ଭାବିନଥାଉ। ଏମିତି ଅନେକ ସତ୍ୟ ଘଟଣା ଆମ ପାଖରେ ଅଛି, ଯାହାକୁ ଆମେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହ ଅବଶ୍ୟ ସେୟାର କରିବୁ। କେତେବେଳେ ମୁଁ ଭାବୁଛି ଲୋକମାନେ ବାହାଘର ପରି ଏକ ପବିତ୍ର ସମ୍ପର୍କ ଯୋଡ଼ିବା ଆଗରୁ କେମିତି ମିଛ କହିପାରନ୍ତି, ଯଦିଓ ପରେ ସବୁ ସତ୍ୟ ସମସ୍ତଙ୍କ ସାମ୍ନାରେ ଆସିଯାଏ। କେତେବେଳେ ପୁଅ ପକ୍ଷ ମିଛ କହି ସମ୍ପର୍କ ଯୋଡ଼ି ନିଅନ୍ତି, ଆଉ କେତେବେଳେ ଝିଅ ପକ୍ଷ ମିଛ କହନ୍ତି। କିନ୍ତୁ ଏହି ପବିତ୍ର ସମ୍ପର୍କକୁ ଯୋଡ଼ିବା ଓ ବଜାୟ ରଖିବା ପାଇଁ ସମ୍ପୂର୍ଣ୍ଣ ଇମାନଦାରୀ ରଖିବା ଉଚିତ। ବନ୍ଧୁଗଣ, ଏବେ ଆପଣ ଆମକୁ ନିଶ୍ଚୟ କୁହନ୍ତୁ, ଯଦି ଆପଣଙ୍କ ସହ ଏମିତି ମିଛ କହି ସମ୍ପର୍କ ଯୋଡ଼ାଯାଏ ତେବେ ଆପଣ କ'ଣ କରିବେ? ଆପଣ ଏକ ମିଛ ସମ୍ପର୍କକୁ ନିଭାଇବେ ନା ତାହାକୁ ଭାଙ୍ଗିଦେବେ? ଆପଣଙ୍କ ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆମେ ଆପଣଙ୍କ ଉତ୍ତରର ଅପେକ୍ଷା କରିବୁ। ତେବେ ଏହି କାହାଣୀ ବିଷୟରେ ଆପଣଙ୍କ ମତ କ'ଣ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଆମର ଏହି ରୋଚକ କାହାଣୀ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଆପଣଙ୍କ ପାଖରେ ଏମିତି କୌଣସି ସୁନ୍ଦର କାହାଣୀ କିମ୍ବା ଶିକ୍ଷାଦାୟୀ ଘଟଣା ଅଛି, ତେବେ ଆମ ସହ ନିଶ୍ଚୟ ସେୟାର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ହେଲା, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏମିତି ହୃଦୟସ୍ପର୍ଶୀ ଓ ପ୍ରେରଣାଦାୟୀ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।